अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ବର୍ଷ ଭିତରେ ସବୁ କିଛି ବଦଳି ଯାଇଛି, କିନ୍ତୁ ତମେ ଯେମିତି ଥିଲ ଠିକ ସେମିତି ଅଛ ମାଉସୀ। ତମେ ତ ଜମା ବି ବଦଳିନ।
ହେ ଭଗବାନ, ମୁଁ କେଡ଼େ ପାଗିଳଟା କେମିତି କେଜାଣି। ମୋ ଛୁଆଟାକୁ ମୁଁ ସେତେବେଳୁ ଏଇଠି ଠିଆ କରିଛି ଘର ଭିତରୁ ନ ଡାକିକି। ଆସିଲୁ ମା, ଆସେ, ଆ ମୋ ସାଙ୍ଗରେ ଆଲୁ ମା, ଆସ, ଏଇଠି ବହ। ଜାଣିଛୁ ପ୍ରିୟା, ତତେ ଆଜି ଦେଖିନା ମତେ ଭାରି ଖୁସି ଲାଗୁଛି। ଗୀତାର ସେ ହୋଟେଲ କଥା, ତମ ତିନି ଭଉଣୀଙ୍କ କଥା ମୁଁ କିଛି ବି ଭୁଲିନି। ଭୁଲିବି କେମିତି ବା, ଭୁଲିବା ଅସମ୍ଭବ। ତେଣୁ ମୁଁ କହିବି, ଦୁନିଆରେ ରହିବାକୁ ହେଲେ ପଛ କଥା ଭୁଲି ଆଗେଇବାକୁ ହୁଏ। ତେଣୁ ମୁଁ କହିବି, ଯେତେବେଳେ ତୁ ଆସିଗଲୁଣି, ସବୁ ପଛ କଥା ଭୁଲି ତୁ ତୋ ନୂଆ ଜୀବନ ପୁଣି ଥରେ।
ନାଇଁ ମାଉସୀ, ମୋ ଜୀବନରେ ନା କୌଣସି ଇଚ୍ଛା ଅଛି ନା କିଛି ସ୍ୱପ୍ନ ଅଛି। ମୁଁ ତ ମୋ ଜୀବନକୁ ସମୟ ହାତରେ ଟେକି ଦେଇଛି। ତେବେ ହଁ, ମୋର ଏବେ ଖାଲି କେବଳ ଗୋଟିଏ ଇଚ୍ଛା ମାଉସୀ, ମୁଁ ମୋ ଦି ଝିଅ ଅଂଶୁ ବଂଶଙ୍କୁ ଥରେ ଖାଲି ଟିକେ ଦେଖିବି। ଆଚ୍ଛା, ତମେ ସେମାନଙ୍କ ବିଷୟରେ କିଛି ଜାଣିଛ କି? ସେମାନେ କୋଉଠି ରହୁଛନ୍ତି କିଛି କହିପାରିବ?
ନାଇଁ ପ୍ରିୟା, ସେତେବେଳେ ଯାହା ହେଇଥିଲା ତାପରେ ସେ ଘଟଣା ପରେ ତ ଆମେ ସବୁ ଅଲଗା ହେଇଗଲୁ। ଭବାନୀ ପାହାଡ଼ ସିଂ ସେ ଘର ବିକି ତା ପରିବାରକୁ ନେଇ ସେ କୁଆଡ଼େ ଚାଲିଗଲେ। ସେ କୁଆଡ଼େ ଗଲେ, କ'ଣ ହେଲା, ତାପରେ କିଛି ଖବର ମୋ ପାଖରେ ନାହିଁ।
ଆଚ୍ଛା ମାଉସୀ, ମୋ ପଲ୍ଲବୀ ଦିଦି, ପୂର୍ବୀ, ରାଜ ଆଉ ମୋ ମା? ମାଉସୀ, ମାଉସୀ, କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ମାଉସୀ? ମତେ ଟିକେ ସତ କୁହ।
ପ୍ରିୟା, ଗୀତା ଆଉ ନାହିଁ ଲୋ, ସିଏ ଆଉ ଏ ଦୁନିଆରେ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।